ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କାର୍ବନ ବର୍ଡର ଟ୍ୟାକ୍ସକୁ ନେଇ ଚର୍ଚ୍ଚା ଜାରି ରହିଛି। ନିକଟରେ ଇଜିପ୍ଟରେ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଭାରତ, ଚୀନ ସହିତ ଅନେକ ଦେଶ କାର୍ବନ ବର୍ଡର ଟ୍ୟାକ୍ସକୁ ନେଇ ଆପତ୍ତି ଜାହିର କରିଥିଲେ। ତେବେ ଏହି କାର୍ବନ ବର୍ଡର ଟ୍ୟାକ୍ସ କ'ଣ ଓ ଏହାଦ୍ୱାରା ସାରା ଦୁନିଆ ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ତାହା ଜାଣିବା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ବିଭିନ୍ନ ଦେଶ ମୁତାବକ କାର୍ବନ ବର୍ଡର ଟ୍ୟାକ୍ସର ପ୍ରଭାବ ଅନ୍ତର୍ଜାତୀୟ ସ୍ତରର ବାଣିଜ୍ୟ ଉପରେ ପଡ଼ିବ। ତେଣୁ ଏହାକୁ ହେୟ ଜ୍ଞାନ କରାଯିବା ଅନୁଚିତ। ଭାରତ, ବ୍ରାଜିଲ, ସାଉଥ ଆଫ୍ରିକା ଓ ଚୀନକୁ ନେଇ 2009ରେ ଗଠନ କରାଯାଇଥିବା ବେସିକ୍ ସଂଗଠନ ଏହାକୁ ବିରୋଧ କରିଥିଲେ। ଯେଉଁ ରାଷ୍ଟ୍ରଗୁଡ଼ିକ ଜଳବାୟୁ ପରିବର୍ତ୍ତନ ନିୟମକୁ କାର୍ଯ୍ୟକାରୀ କରିବା ନେଇ କଠୋର ନିୟମ ଲାଗୁ କରିନାହାନ୍ତି, ସେହି ଦେଶଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଲାଗୁ କରିବା ନେଇ ଆଲୋଚନା ହେଉଛି। ଏହାକୁ କାର୍ବନ ବର୍ଡର ଟ୍ୟାକ୍ସ କୁହାଯାଉଛି। ଏପରି ଦେଶଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଲାଗୁ କରିବା ଦ୍ୱାରା ସେମାନଙ୍କର ଅର୍ଥବ୍ୟବସ୍ଥା ନିମ୍ନଗାମୀ ହୋଇଯିବ। ନୂଆ ଦ୍ରବ୍ୟ ଉପରେ ଏହି ଟ୍ୟାକ୍ସ ଲାଗୁ କରିବା ନେଇ ୟୁରୋପୀୟ ସଂଘ ଯୋଜନା ପ୍ରସ୍ତୁତ କରିଛି। ଷ୍ଟିଲ୍, ସିମେଣ୍ଟ, ଫର୍ଟିଲାଇଜର, ଆଲୁମିନିୟମ ଓ ବିଜୁଳି ପରି କାର୍ବନ ନିର୍ଗମନ କରୁଥିବା ସାମଗ୍ରୀ ଉପରେ ଏହି ଟ୍ୟାକ୍ସ ଲାଗୁ କରିବାକୁ ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।